ଈଶ୍ୱରଙ୍କର ଦାସମାନେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଧନ୍ୟବାଦ। ଆମେ ଯାଇପାରିବାର ହେଲାନି, କିନ୍ତୁ ଅନେକ ସାଧୁ ଭକ୍ତମାନେ ତାଙ୍କ ଘର ପାଖକୁ ଗଲେ ଆଉ ସେମାନଙ୍କ ସାଥିରେ ଏକତ୍ର ହୋଇ ଆଉ ପରିବାର ସହିତ ମିଳନରେ ଆଉ ପ୍ରଭୁଙ୍କୁ ସେବା କଲେ। ସେଥିପାଇଁ ତାଙ୍କ ପରିବାରକୁ ଆଉ ସାନ୍ତ୍ୱନା ଆଉ ନିଶ୍ଚୟ ଈଶ୍ୱର ସେମାନଙ୍କୁ ଦେବେ। ଆସନ୍ତୁ, ଆମ୍ଭେମାନେ ଏହି ସମୟରେ ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା। ଏ ସମସ୍ତ ସାଧୁ ଭକ୍ତମାନଙ୍କୁ ଧନ୍ୟବାଦ। ଆମେ ଯୋଗ ଦେଇପାରିନାହୁଁ, ତଥାପି ଅନେକ ପ୍ରଭୁଙ୍କର ଦାସମାନେ ଗଲେ।
ସମସ୍ତଙ୍କୁ ଖ୍ରୀଷ୍ଟ ଗୁଣରେ ନମସ୍କାର, ପ୍ରିୟର ଆଉ ପ୍ରଭୁଙ୍କର ଦାସ ଦାସୀମାନେ। ଆଉ ଏହି ସମୟରେ ଗୋଟିଏ ଆଉ ଦୁଃଖର ବିଷୟ, ଆଉ ପାଳକ କେସି ଦିଗାଲ ସାରଙ୍କର ଆଉ ପୁଣି ଶ୍ୱଶୁର ଆଉ ସିଏ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ସେଥିପାଇଁ ଦୁଃଖର ବିଷୟ। ଆପଣମାନେ ତାଙ୍କ ପରିବାର ନିମନ୍ତେ ପୁନର୍ବାର ଏକ ଦୁଃଖର ଆଉ ବିଷୟ ଆସିଯାଇଛି। ସେଥିପାଇଁ ତାଙ୍କ ପରିବାର ନିମନ୍ତେ ଆପଣ ବିଶେଷ କରି ପ୍ରାର୍ଥନା କରନ୍ତୁ। ଆଜି ଆଉ ତାଙ୍କର ଆଉ ଦେହାନ୍ତ ହେଇଯାଇଛି, ସେଥିପାଇଁ ତାଙ୍କର ପରିବାର ଆଜି ପୁଣି ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ତାଙ୍କ ପରିବାର ନିମନ୍ତେ ବିଶେଷ ପ୍ରାର୍ଥନା କରନ୍ତୁ। ଆଉ କିଶୋର ସାର୍ ତ ଚାଲିଗଲେ, ପୁଣି ତାଙ୍କର ଶ୍ୱଶୁର ମଧ୍ୟ ଆଉ ପ୍ରଭୁ ତାଙ୍କ କୋଳକୁ ନେଇଯାଇଛନ୍ତି। ସେଥିପାଇଁ ତାଙ୍କେ ଆଉ ଅନେକ ଦୁଃଖରେ ଆଉ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ସେଇ ଆଉ ମର ଶରୀର ଆଉ ବାରଖମା ଆଉ ଫୁଲବାଣୀରେ ଏକା ଆଉ ସମାଧି କରିଦେଇଛନ୍ତି। ସେଥିପାଇଁ ଆପଣମାନେ ତାଙ୍କ ପରିବାର ନିମନ୍ତେ ବିଶେଷ କରି ପ୍ରାର୍ଥନା କରନ୍ତୁ, କାହିଁକିନା ପ୍ରଭୁ ଆଉ ଏଇଟା ଗୋଟେ ତାଙ୍କ ପରିବାର ନିମନ୍ତେ ହୁଏତ ତାଙ୍କର ଯୋଜନା କ'ଣ, ତାଙ୍କର ଆଉ ଈଶ୍ୱର ଏକା ଜାଣିଛନ୍ତି। କାହିଁକିନା ମଣିଷ ଆଉ କାହିଁ ଖାଲି ବାହାର ରୂପରେ ସେ ଦେଖନ୍ତି, କିନ୍ତୁ ପ୍ରଭୁ ଯେ ଅନ୍ତର ସମସ୍ତ ଅନ୍ତର୍ଯାମୀ ପରମେଶ୍ୱର, ସେ ସ୍ୱର୍ଗରେ ଥାଇ ସମସ୍ତ ମନୁଷ୍ୟକୁ ନିରୀକ୍ଷଣ କରନ୍ତି। ଆଉ ସେଇ ପରିବାରକୁ ଅନେକ ଆଜି ଦୁଃଖରେ ପଡ଼ିଛନ୍ତି। ସେଥିପାଇଁ ବିଶେଷ କରି ଆଉ ପୁଣି ସେଇ କେସି ଦିଗାଲ ସାରଙ୍କର ପରିବାର ନିମନ୍ତେ, ତାଙ୍କର ଆଉ ମିସେସ୍, ତାଙ୍କର ପିଲାଛୁଆ, ତାଙ୍କର ପରିବାର ବର୍ଗ ଆଉ ତାଙ୍କର ଆଉ ସମାଜ ମଣ୍ଡଳୀ, ଆଉ ବିଶେଷ କରି ଆଜି ଯେଉଁ ଆଉ ପାଳିକା ଆଉ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ଦୁଃଖରେ ଅଛନ୍ତି, ଆଉ କାଲି ଯେ ତାଙ୍କର ଆଉ ପାଳକ ସାରଙ୍କର ଆଉ ସାନ୍ତ୍ୱନାମୂଳକ କାର୍ଯ୍ୟକ୍ରମ ଥିଲା, ସେଥିମଧ୍ୟରେ ତାଙ୍କର ଆଉ ଶ୍ୱଶୁର ବି ଆଉ ସାରଙ୍କର ଥିଲେ, କିନ୍ତୁ ଅଚାନକ ରାତି ମଧ୍ୟରେ ଦେହ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ସେଥିରେ ଆଉ ତାଙ୍କର ପ୍ରାଣବାୟୁ ଆଉ ଈଶ୍ୱର ନେଇଯାଇଛନ୍ତି। ସେଥିପାଇଁ ତାଙ୍କର ପରିବାର ନିମନ୍ତେ ଆଉ ବାରମ୍ବାର ଏ ସମସ୍ତ କାହିଁକି ଦୁଃଖ ଆଉ ଆସୁଅଛି, ସେଥିପାଇଁ ତାଙ୍କର ପରିବାର ଯେପରି ଧୈର୍ଯ୍ୟର ସହ ଏବେ ବି ଯେପରି ରହିପାରିବେ, ସେଥିପାଇଁ ଆପଣମାନେ ଆଉ ଦୟାକରି ତାଙ୍କର ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ତାଙ୍କର ପରିବାର ଯେପରି ଆଉ ଭାଙ୍ଗି ନ ପଡ଼ି ପ୍ରଭୁଙ୍କର ସେବା କାର୍ଯ୍ୟରେ ଆଉ ଆଗକୁ ବଢ଼ିବେ, ଅନେକ ଲୋକମାନଙ୍କୁ ଆଉ ଉତ୍ସାହର ସହ ଫାଉଣ୍ଡେସନ୍ ବାଇବଲ ତରଫରୁ ଆଉ ଲୋକମାନଙ୍କୁ ଅନେକ ସଚେତନ କରୁଛନ୍ତି, ଅନେକ ଲୋକମାନଙ୍କର ପ୍ରାଣକୁ, ଆତ୍ମାକୁ, ଶରୀରକୁ ଆଉ ସେ ଅନନ୍ତ ରାଜ୍ୟରେ ଅଧିକାରୀ ହେବା ନିମନ୍ତେ ସେମାନେ ଅନେକ ପ୍ରୟାସ କରୁଛନ୍ତି। କିନ୍ତୁ ତାଙ୍କର ସେଇ ଆଉ ପରିବାର ମଧ୍ୟରେ ଏମିତି ସମସ୍ତ ଘଟଣା, ଏଇ ସମସ୍ତ ବିଷୟ ଆସିଅଛୁ। ଆମେ ମନେ ପକାଉଛୁ ଆଉ ଆୟବଙ୍କ ଜୀବନରେ ଆଉ କେତେ ଦୁଃଖ, କେତେ ଯନ୍ତ୍ରଣା, ଆଉ ସେଇ ସବୁ ଶତ୍ରୁ ଶୈତାନଙ୍କର ଆଉ ପରୀକ୍ଷିତ ହେଉଥିଲେ। କିନ୍ତୁ ସିଏ କ'ଣ ଯେ ଈଶ୍ୱରଙ୍କୁ କେବେ ଭୁଲି ନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଆଉ ଅଜସ୍ର ଧନ ସମ୍ପତ୍ତି ଆଉ ତାଙ୍କର ପିଲାଛୁଆ ଈଶ୍ୱର ପ୍ରଦାନ କଲେ। ତଦ୍ରୂପ ଆଜି ସେଇ ଆଉ କେସି ଦିଗାଲ ସାର୍ ସିଏ ଆଉ ଏଇ ଜଗତରେ ନାହାନ୍ତି ବା ତାଙ୍କର ଶ୍ୱଶୁର ବି ଏ ଜଗତରେ ନାହାନ୍ତି। କିନ୍ତୁ ଆଉ ଯହୁଁ ଆଉ ଅବଶିଷ ବା ତାଙ୍କର ଶିଷ୍ୟମାନେ ବା ତାଙ୍କର ଦାସୀମାନେ, ପ୍ରଭୁଙ୍କର ଆଉ ଦାସୀମାନେ ଏବଂ ତାଙ୍କର ପିଲାଛୁଆମାନେ ଅଛନ୍ତି, ସେମାନେ ଯେପରି ଆଉ ପ୍ରଭୁଙ୍କ ଆଉ ସହିତ ସଦାସର୍ବଦା ରହିବେ। ଆପଣମାନେ ତାଙ୍କ ପରିବାର ନିମନ୍ତେ ବିଶେଷ କରି ଆଉ ପ୍ରାର୍ଥନା କରନ୍ତୁ, କାହିଁକିନା ମଣିଷ ଜୀବନରେ ଦୁଃଖ ପରେ ଦୁଃଖ ଏ ସମସ୍ତ ବିଷୟ ଆସୁଅଛି। ଏ ଦୁର୍ଦିନ ସମୟ, ଶେଷ ସମୟ, ଭୟଙ୍କର ସମୟ। ସେଇଥିପାଇଁ ଏ ସମସ୍ତ ଲକ୍ଷଣ ଗୁଡ଼ାକ ଆଉ ଗୋଟେ ପରିବାର ମଧ୍ୟରେ ବାରମ୍ବାର ଏ ସମସ୍ତ ବିଷୟ ଆସୁଛି ମାନେ ଆଉ ଆମେ ବି ଜାଗ୍ରତ ହେବା ଆବଶ୍ୟକ, କାହିଁକିନା ମଣିଷ ଆଜି ଅଛି, କାଲିକି ନାହିଁ। Human's life is drop of water. ସେଥିପାଇଁ ଏଇଟା ହେଉଛି ଗୋଟେ ଆମେ କ'ଣ ଯେ ଅଭିନୟ କରିବା ଆଉ ଜାଗା। ସେଥିପାଇଁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତରେ ଥିବା, ସେତେବେଳେ ଆଉ ଈଶ୍ୱରଙ୍କୁ ସ୍ମରଣ କରିବା, ତାଙ୍କର ବାକ୍ୟକୁ ମାନିବା, ଆଉ ପ୍ରଭୁଙ୍କର ଆଉ ବାକ୍ୟକୁ କଥାକୁ ଆମେ ଧୈର୍ଯ୍ୟ ଧରି ରହିବା। ତାହେଲେ ଆମେ କ'ଣ ଯେ ସମସ୍ତ ଆସୁଥିବା ଘଟଣା, ସମସ୍ତ ଆସିଥିବା ବିପଦ ସିଏ ଆମକୁ ଉଦ୍ଧାର କରିବେ। ସେଥିପାଇଁ ବିଶେଷ କରି ସେଇ ପାଳକ ଆଜ୍ଞାଙ୍କର ପରିବାର ନିମନ୍ତେ ଆଉ ତାଙ୍କର ଯେଉଁ ଶ୍ୱଶୁର ବି ଆଉ ଈଶ୍ୱର ନେଇଯାଇଛନ୍ତି ଆଉ ପ୍ରଭୁଙ୍କ କୋଳକୁ ନେଇଯାଇଛନ୍ତି, ସେଥିପାଇଁ ତାଙ୍କର ଯେଉଁ ଆଉ ପରିବାର ଅନେକ ଦୁଃଖ ଶୋକାକୁଳ ଆଉ ବତାସର ଯେଉଁ ରହୁଛି, ଆପଣ ଯଦି ଆଉ କିଛି ସମୟ ଯଦି ଆମେ ଆଉ ଭାବିବା, ଚିନ୍ତା କରିବା, ତା ଅତି ଦୁଃଖ ବିଷୟ। ସେଥିପାଇଁ ଆପଣମାନେ ତାଙ୍କ ପରିବାର ପାଇଁ ବିଶେଷ କରି ପ୍ରାର୍ଥନା କରନ୍ତୁ। ଆଉ ମୁଁ ଅଧିକ କିଛି କହିବିନି, ଏତିକିରେ ମୋର ଆଉ କହିବାର ମଧ୍ୟ ଯଦି ଭୁଲ ତ୍ରୁଟି ରହିଅଛି, ଏ ୟୁଟ୍ୟୁବ୍ ମାଧ୍ୟମରେ ଆପଣ କମେଣ୍ଟ ମଧ୍ୟରେ ଆଉ ଜଣାଇବେ। ଏତିକିରେ ମୋର ଆଉ ମନ୍ତବ୍ୟଟି ସମାପ୍ତ କଲି। ସମସ୍ତଙ୍କୁ ଖ୍ରୀଷ୍ଟ ଗୁଣରେ ନମସ୍କାର।